19 ବର୍ଷରୁ କମ୍ ବର୍ଗର ଏସିଆ କପ୍ ମୁକାବିଲା ଆରମ୍ଭ ହୋଇଯାଇଛି। ପ୍ରଥମରୁ ହିଁ ଦବଦବା ଦେଖାଇଛି ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ ବିପକ୍ଷ ପ୍ରଥମ ମୁକାବିଲାରେ 7 ୱିକେଟ୍ରେ ଜିତି ବିଜୟୀରୁ ଅଭିଯାନ ଆରମ୍ଭ କରିଛି ଭାରତ। ଆଜିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 173 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଭାରତ କେବଳ 37.3 ଓଭରରେ 3 ୱିକେଟ୍ ହରାଇ ଟାର୍ଗେଟ୍ ହାସଲ କରିନେଇଛି। ଭାରତ ପକ୍ଷରୁ ଅର୍ଶିନ କୁଲକର୍ଣ୍ଣି ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ବୋଲିଂରେ ସେ ତିନୋଟି ୱିକେଟ୍ ହାସଲ କରିଥିବା ବେଳେ ବ୍ୟାଟିଂରେ 70 ରନ୍ ଧୈର୍ଯ୍ୟପୂର୍ଣ୍ଣ ପାଳି ଖେଳିଥିଲେ। ଦୁବାଇସ୍ଥିତ ଆଇସିସି ଏକାଡେମୀ ଗ୍ରାଉଣ୍ଡରେ ଶୁକ୍ରବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତୀୟ ଅଧିନାୟକ ଉଦୟ ସାହାରନ ଟସ୍ ଜିତି ଆଫଗାନିସ୍ତାନକୁ ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲେ। ବ୍ୟାଟିଂ ନିମନ୍ତ୍ରଣ ପାଇ ଆଫଗାନିସ୍ତାନ ଦଳ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଓପନର ଜାମସେଦ ଜଦ୍ରାନ ସର୍ବାଧିକ 43 ରନ୍ ସଂଗ୍ରହ କରିଥିବା ବେଳେ ଆକ୍ରମ ମହମ୍ମଦଜାଇ 20, ନ୍ୟୁମାନ ଶାହ 25 ଓ ମହମ୍ମଦ ୟୁନିସ୍ ଜଦ୍ରାନ 26 ରନ୍ର ପାଳି ଖେଳିଥିଲେ। ଅନ୍ୟ କୌଣସି ବ୍ୟାଟର 20 ରନ୍ କରିବାକୁ ମଧ୍ୟ ସକ୍ଷମ ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।